ବଦଳିବ ଆଖଣ୍ଡଳମଣିପୀଠର ରୂପରେଖ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସରିଆସୁଥିବାରୁ ନୂଆବର୍ଷରୁ ନୂଆ ରୂପରେ ଝଲସିବ ମନ୍ଦିର ପରିସର ଓ ମୁଖ୍ୟଦ୍ୱାର। ଏନେଇ ସମୀକ୍ଷା କରିଛନ୍ତି ରାଜ୍ୟ ରାସ୍ତା ଗୃହ ନିର୍ମାଣ ବିଭାଗର ସଚିବ ବୀରବିକ୍ରମ କୁମାର ଯାଦବ। ତାଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି, ଉପଜିଲ୍ଲାପାଳ ମନୋଜ ପାତ୍ର, ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ପୀଠର ପ୍ରବେଶ ପଥଠାରୁ ଆରମ୍ଭ କରି ଗାଡ଼ି ପାର୍କିଂ, ଶିବ ପ୍ଲାଜା, ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ମନ୍ଦିର ଚତୁଃପାର୍ଶ୍ୱ ଓ ଶିବଗଙ୍ଗା ପୁଷ୍କରିଣୀର ଚତୁଃପାର୍ଶ୍ୱରେ ହେବାକୁ ଥିବା ସମ୍ପ୍ରସାରଣ କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ, ସେ ନେଇ ମଧ୍ୟ ପରାମର୍ଶ ଦେଇଥିଲେ। ସେହିପରି ଶିବଗଙ୍ଗା ପୁଷ୍କରିଣୀକୁ ସୌନ୍ଦର୍ଯ୍ୟକରଣ କରାଯିବା ସହ ଲାଇଟ୍ ଆଣ୍ଡ ସାଉଣ୍ଡ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 42 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଏହାପରେ ପୀଠକୁ ସଂଯୋଗ କରୁଥିବା ବୈତରଣୀ ନଦୀର ସେତୁ କାର୍ଯ୍ୟ ବୁଲି ଦେଖିବା ସହ 2024 ମସିହା ଶେଷ ସୁଦ୍ଧା କାର୍ଯ୍ୟ ସାରିବାକୁ ଠିକା ସଂସ୍ଥାକୁ ପରାମର୍ଶ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।